ଆଜି ବହୁତ ଲୋକ ମୋତେ କହିଲେ ଯେ ଜଳସେଚନ ସମସ୍ୟା ରହିଛି। ଯେତେବେଳେ ତଥ୍ୟ ଦେଖିଲି, ତାପରେ ଜଣାପଡ଼ିଲା ଯେ ଏଇ 7ଟା ବ୍ଲକ ଭିତରୁ 3ଟା ବ୍ଲକରେ, ମୈଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, ଏ 3ଟା ବ୍ଲକରେ ପାଣିର ଘୋର ଅଭାବ ଅଛି, ଯେ ଚାଷ ଜମିକୁ ପାଣି ମିଳୁନାହିଁ, ଇରିଗେସନ ନାହିଁ। ଆଉ ଅନ୍ୟ 4ଟି ବ୍ଲକରେ ବି ଜଳସେଚନର ଅବସ୍ଥା ଖରାପ। ଚିନ୍ତା କରନ୍ତୁ ଚାଷୀମାନଙ୍କର କ'ଣ ଅବସ୍ଥା ଥିବ। ସେମାନେ ବର୍ଷକୁ ଜଳସେଚନ ବ୍ୟବସ୍ଥା ହେଲେ 3ଟା 4ଟା ଫସଲ କରିଥାନ୍ତେ, ବର୍ତ୍ତମାନ ଗୋଟିଏ ବି ଫସଲ କଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ଯେ ଏଠି କେଉଁ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ବିଏଡ଼୍ କଲେଜ ହେଇପାରିଲା ନାହିଁ? 4-5 ବର୍ଷ ହେଇଗଲାନି, କିନ୍ତୁ ବିଏଡ଼୍ କଲେଜର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଟ୍ରେନିଂ ଆରମ୍ଭ ହେଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କେଉଁ ପ୍ରକାରର କାମ କରାଯାଇଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଦେଖିବେ ଆପଣ, ଯେ ରିସେଣ୍ଟ ରିପୋର୍ଟ ଦେଖିବେ, ତାର ସମୀକ୍ଷା କରନ୍ତୁ, 30ଟା ଜିଲ୍ଲା ଭିତରୁ ମାଲକାନଗିରି HDI ଦୃଷ୍ଟିରୁ 29 କିମ୍ବା 30 ସ୍ଥାନରେ ରହିଛି। ଏଇଟା କାହିଁକି ଅବସ୍ଥା ଏମିତି ଅଛି? ଏଠିକାର ଲୋକ ବହୁତ ସରଳ, ସହଜ, ପ୍ରାକୃତିକ ସଂସାଧନ ବହୁତ ପ୍ରଚୁର ମାତ୍ରାରେ, ଆମର ମାନବ ସଂସାଧନ ବି ବହୁତ ଭଲ, ତାହେଲେ ଏମିତି ଅବସ୍ଥା କାହିଁ? ଯେ ମହିଳାମାନେ ଅଛନ୍ତି, ପାଖାପାଖି ଅଧା ଲୋକସଂଖ୍ୟା ମହିଳା ଏଠି। 2011ର ସେନ୍ସସ୍ ଦେଖିବାର ଏବେ ବି ଅବସ୍ଥା ଦେଖିବେ, 6%ରୁ ଉର୍ଦ୍ଧ୍ୱ ତାଙ୍କର ସାକ୍ଷରତା ହାର ନାହିଁ। ଆପଣ ଜାଣିଛନ୍ତି ମୃତ୍ୟୁ ହାର ବହୁତ ଅଧିକା, ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, କୁପୋଷଣ ଅବସ୍ଥା ହଉ, କାହିଁକି?